ସରିଗଲା ଅର୍ପିତା ଚୌଧୁରୀଙ୍କ ଲୁଚକାଳି ଖେଳ। ଆଉ ଖସି ପାରିବେ ନାହିଁ ଅର୍ପିତା ଚୌଧୁରୀ। ବର୍ତ୍ତମାନ ଅର୍ପିତା ଚୌଧୁରୀଙ୍କ ଖେଳ ଖତମ ହୋଇଯାଇଛି। ମିଳିବ ହ୍ୟୁମାନ ସାଗରଙ୍କ ମାଙ୍କୁ ନ୍ୟାୟ। ବନ୍ଧା ହୋଇ ଜେଲ୍ ଯିବେ ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଏକ ମାସରୁ ଅଧିକ ଦିନ ହେଲାଣି ହ୍ୟୁମାନ ସାଗରଙ୍କ ମା ଅପେକ୍ଷା କରିଥିଲେ କେବେ ତାଙ୍କ ପୁଅର ଦୋଷୀ ଧରା ହେବେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ, ସିଏ କେବେ ଧରା ହୋଇ ଜେଲ୍ ଯିବେ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ହ୍ୟୁମାନ ସାଗରଙ୍କ ମାଙ୍କୁ ନ୍ୟାୟ ମିଳିବାକୁ ଯାଉଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ, ସେ ଖୁବ୍ ଶୀଘ୍ର ବନ୍ଧା ହୋଇ ଜେଲ୍ ଯିବେ। ତେବେ ଏହାରି ଭିତରେ ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀ ଏଭଳି 9 ଜଣଙ୍କ ନାମରେ ଥାନାରେ ଏତଲା ଦେଇଥିଲେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଆଉ ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ହାଇକୋର୍ଟରୁ ଏବେ ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ଆଶ୍ୱସ୍ତି ମିଳିଛି। ଆଉ ଏହାରି ଭିତରେ ହ୍ୟୁମାନ ସାଗରଙ୍କ ମାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ଲୋକେ ଚର୍ଚ୍ଚା ଆରମ୍ଭ କଲେଣି। କାରଣ ଆଇନ ସବୁବେଳେ ଦୋଷୀଙ୍କୁ ଦଣ୍ଡ ଦେଇଥାଏ। ଆଉ ଲୋକେ କହୁଛନ୍ତି, ଯଦି ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦୋଷୀ ହୋଇଥିବେ, ତାହେଲେ ନିହାତି ଆଇନ ତାଙ୍କୁ ଦଣ୍ଡ ଦେବ। ଆଉ ଯଦି ଅର୍ପିତା ନିର୍ଦ୍ଦୋଷ ହୋଇଥିବେ, ତେବେ ଆଇନ ଅର୍ପିତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବ। ଆଉ ଯିଏ ଦୋଷୀ, ଆଇନ ତାଙ୍କୁ ନିହାତି ଦଣ୍ଡ ଦେବ ଓ ହ୍ୟୁମାନ ସାଗରଙ୍କ ମାଙ୍କୁ ନ୍ୟାୟ ଦେବ ବୋଲି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିବ ବୋଲି ସାରା ଓଡ଼ିଶାବାସୀ ଆଶା ଓ ବିଶ୍ୱାସ ରଖିଛନ୍ତି।